ନମସ୍କାର କଦଳୀଗଡ଼ ପଞ୍ଚାୟତ କରୁଅଛି ନମସ୍କାର। ସରପଞ୍ଚ ପ୍ରାର୍ଥୀ ରୂପେ, ସରପଞ୍ଚ ପ୍ରାର୍ଥୀ ରୂପେ ଜଡୁଅଛି ବେନିକର, କରୁଅଛି ନମସ୍କାର। ନାମ ଅଟେ ମୋ କୀର୍ତ୍ତନ, ମୋର ମାଛ ଚିହ୍ନ ଜାଣ। କଦଳୀଗଡ଼ ପଞ୍ଚାୟତ କରୁଅଛି ନମସ୍କାର। ବାବୁ ଅଟେ ମା ମାଉସୀ କୁହଳି ଶରଣେ ଶରଣ ଗଲେ ମା ମାଉସୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେତେବେଳେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ତ ଆଉ କେତେବେଳେ ପଦପଦବୀକୁ ନେଇ ଚର୍ଚ୍ଚା, ଆଉ କେତେବେଳେ ପ୍ରଚାର ଶୈଳୀକୁ ନେଇ ଚର୍ଚ୍ଚା। ଏଇ ଯେମିତି ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ, ଜଣେ ମହିମା ଧର୍ମର ସାଧୁସନ୍ଥ, ସେ ଏବେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ପ୍ରଚାର ଶୈଳୀ ମଧ୍ୟ ଭିନ୍ନ। ସେ ମହିମା ଭକ୍ତ ହେବା ହିସାବରେ ଗୀତ ଗାଇ, ଭଜନ ଗାଇ ଏବଂ ନିଜ ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ ଏବେ କଦଳୀଗଡ଼ ପଞ୍ଚାୟତର ମଧୁପୁର ଗାଁରେ। ସେଠି ସେ କିଭଳି ଭାବରେ ପ୍ରଚାର କରୁଛନ୍ତି ଆଉ କ'ଣ ପ୍ରଚାର କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଆଉ ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଉ କେଉଁଠୁ କ'ଣ ପ୍ରଚାର କରୁଛନ୍ତି, ଆପଣ କ'ଣ ପଞ୍ଚାୟତ ପାଇଁ ଠିଆ ହେଇଛନ୍ତି?
ମୋ ନାଁ ହେଲା ଶ୍ରୀ କୀର୍ତ୍ତନ ମହାନନ୍ଦ। ମୁଁ କଦଳୀଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରଚାର କରୁଅଛି।
ଆଚ୍ଛା କୀର୍ତ୍ତନ ବାବୁ, ଆପଣମାନେ କେତେ ଦିନ ହେଲାଣି କେମିତି ପ୍ରଚାର କରୁଛନ୍ତି? ଆପଣ ଜଣେ ସାଧୁ ସନ୍ଥ, କାହିଁକି ସିଧାସଳଖ ରାଜନୀତିକୁ ଆସିଲେ?
ଆଜ୍ଞା, ମୁଁ ସାଧୁସନ୍ଥ ଭାବରେ ଛିଡ଼ା ହୋଇଅଛି ଆଉ ସାଧୁସନ୍ଥ ମହିମା ଧର୍ମର କିଛି କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଁ ପାଦ ବଢ଼ାଇଛି ଆଗକୁ।
ମହିମା ଭକ୍ତ ହେଇକି ବି ଆପଣ ଏଇ ରାଜନୀତିକୁ ଆସିଲେ, କେମିତି ଟିକେ କଷ୍ଟ ଲାଗୁନି କେମିତି ପ୍ରଚାର କଲା ବେଳକୁ?
ହଁ ଆଜ୍ଞା, ଗୀତ ଗାଇକି ପିଲାମାନଙ୍କର ମନ ମୋହିକି ଭୀମ ଭୋଜନ ମାଧ୍ୟମରେ ମୁଁ ସମସ୍ତଙ୍କୁ ପ୍ରଚାର କରୁଛି, କିଛି ମନରେ ଦ୍ୱିଧା ନାହିଁ।
କେମିତି ପ୍ରଚାର କରୁଛନ୍ତି, କେମିତି ମାନେ ଲୋକଙ୍କୁ କେମିତି ବୁଝାଉଛନ୍ତି? ଆପଣ ଜଣେ ସାଧୁ ହେଇଛନ୍ତି, ମହିମା ଭକ୍ତ ଜଣେ, କେମିତି ଲୋକଙ୍କୁ କେମିତି ପ୍ରଥମ ଥର ରାଜନୀତି ଆସୁଛନ୍ତି, କେମିତି ବୁଝାଉଛନ୍ତି?
ହଁ ଆଜ୍ଞା, ମୋତେ ଆପଣମାନେ ସହଜ କରନ୍ତୁ, ହାତ ବଢ଼ାଇ ଦିଅନ୍ତୁ। ମୁଁ ବିଜୟୀ ହେଲେ ଏଇ ଅଞ୍ଚଳର କିଛି ବିକାଶ କରିବି। ମୋର ଛୁଆ ପିଲା ତ କିଛି ନାହିଁ, ମୁଁ ଜନସେବା କରିବା ପାଇଁ ବାହାରିଛି।
ଗୀତ ଗାଇକି ଯେଉଁ ଭଜନ କରୁଛନ୍ତି ସେଇଟା କ'ଣ?
ଆଜ୍ଞା, ଲୋକମାନଙ୍କର ମନ ଆକୃଷ୍ଟ କରିବା ପାଇଁ, ଯେହେତୁ ମୁଁ ଜଣେ କଳାକାର, ଧର୍ମ ନାମରେ ଭୀମଭୋଇ ନାମରେ ମୁଁ ଭଜନ ଗାଇକି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ପ୍ରଚାର କରୁଅଛି।
ଲୋକମାନେ ବୁଝୁଛନ୍ତି, ଲୋକମାନେ ଗ୍ରହଣ କରୁଛନ୍ତି?
ହଁ ଆଜ୍ଞା, ଗ୍ରହଣ କରୁଛନ୍ତି ସମସ୍ତେ। ଆମ ଏଇ ଆଖପାଖ କଦଳୀଗଡ଼ ପଞ୍ଚାୟତର ଅନାଦି କାଳରୁ ଏଇ ଧର୍ମ ରହିଅଛି, ସେଇ ଧର୍ମକୁ ସମସ୍ତେ ବିଶ୍ୱାସ କରନ୍ତି ଆଉ ସମସ୍ତେ ମୋ ପଛରେ ଅଛନ୍ତି।
ଦେଖନ୍ତୁ, ରାଜନୀତି ବର୍ତ୍ତମାନ ବ୍ୟୟବହୁଳ ହେଇଗଲାଣି। ପୋଷ୍ଟର, ବ୍ୟାନର, ଗୀତରେ, ପ୍ରଚାରରେ ସମସ୍ତେ ଆଗୁଆ ଅଛନ୍ତି। ଆପଣ ଭାବୁଛନ୍ତି କି ଜଣେ ସାଧୁ ହେଇକିରି, ମହିମା ଭକ୍ତ ହେଇକିରି ଏମିତି ଶୈଳୀରେ ପ୍ରଚାର କଲେ ଲୋକ ଆପଣଙ୍କୁ ଭୋଟ ଦେବେ ବୋଲିକିରି?
ହଁ ଆଜ୍ଞା, ମୁଁ ବହୁତ ବିଶ୍ୱାସ କରୁଛି।
କାହିଁକି?
ଆମ ଅଞ୍ଚଳର କଦଳୀଗଡ଼ ପଞ୍ଚାୟତର ଲୋକମାନେ ସମସ୍ତେ ଭୀମ ଭୋଇ ବିଷୟରେ କିଛି କିଛି ଜାଣନ୍ତି, ସେଥିପାଇଁ ମୁଁ ବିଶ୍ୱାସ କରୁଛି ସମସ୍ତେ ମୋତେ ଭୋଟ ଦେଇ ବିଜୟୀ କରିବେ।
ଆପଣ କେମିତି ଲୋକଙ୍କୁ ଗୀତ ଗାଇକି କ'ଣ କ'ଣ ସବୁ କହିକି ପ୍ରଚାର କରୁଛନ୍ତି?
ହଁ ଆଜ୍ଞା, ମୁଁ ଭୀମ ଭୋଇ ଭଜନ ମାଧ୍ୟମରେ ଏଇ ଭଜନଟା କାଟିକି ନିଜେ ଗାଉଛି।
କ'ଣ ଗୀତ ଗାଇଛନ୍ତି?
ଆଉ ଗୀତଟା ହେଲା, କରୁଅଛି ନମସ୍କାର କଦଳୀଗଡ଼ ପଞ୍ଚାୟତର ଭୀମ ଭୋଇ ଭକ୍ତ ରୂପେ ଜଣାଉଛି ବେନିକର।
ଆଉ ଜଣେ ସାଧୁ ସନ୍ଥ ତାଙ୍କ ସହିତ ବୁଲୁଛନ୍ତି, ଆମେ ତାଙ୍କୁ ପଚାରିବା। ବାବା, ଆପଣଙ୍କ ନାଁଟା?
ଶୁକଦେବ।
ବାବା, କେମିତି କ'ଣ ଏଇ ଅଞ୍ଚଳରେ ଆପଣ ଯେଉଁ ସାଧୁ ସନ୍ଥ ହିସାବରେ ଜଣକୁ ପ୍ରାର୍ଥୀ କରାଇଛନ୍ତି, କେମିତି ପ୍ରଚାର କରୁଛନ୍ତି, କେମିତି ଜଣେ ଆପଣ ସାଧୁ ସନ୍ଥ ହିସାବରେ ରାଜନୀତି କେମିତି ଆସିଲେ?
ମୁଁ ତ ରାଜନୀତିକୁ ଆସିଲି ବା ଦେଖିଲି ଯେ ଆମର ଭକ୍ତମାନେ ସବୁ ଏସବୁ ଦଳ କରି ଏଠି ପ୍ରଚାର କରୁଛନ୍ତି। ତାପରେ ମୁଁ ଅନ୍ୟ ଅନ୍ୟ ମାନେ ପଞ୍ଚାୟତ ଭିତରେ ଅନ୍ୟାନ୍ୟ ଗାଁମାନଙ୍କରେ ବି ଶୁଣିବାକୁ ପାଇଛି ଯେ ତାଙ୍କୁ ସମ୍ବୋଧନ କରୁଛନ୍ତି। ତେଣୁ ମୁଁ ବି ଆସିକି ତାଙ୍କୁ ସମ୍ବୋଧନ କରୁଛି। ସେ ଯାହା ହଉ, ପ୍ରଭୁଙ୍କର କୃପାରୁ ସେ ଆସନ୍ତୁ, ଏ ପଞ୍ଚାୟତର ଜନପ୍ରାଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଆପଣ ଭାବୁଛନ୍ତି ସଫଳ ହେଇପାରିବେ, ବିଜୟ ହେଇପାରିବେ ଏଇ ରାଜନୀତିରେ?
ନିଶ୍ଚିତ।
କାହିଁକି?
ଧର୍ମର ବଳ ପାଇଁ।
ଆଚ୍ଛା, ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଜଣେ ଭକ୍ତ, ଜଣେ ମହିମା ଭକ୍ତର ସେ ପ୍ରାର୍ଥୀ ହେଇଛନ୍ତି ସରପଞ୍ଚ, ଭୋଟ ଦେଇକି ତାଙ୍କୁ ଜିତେଇବେ ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ତାହାକୁ ଆମେ ଠିଆ କରିଛୁ, ଭୋଟ ଦେଇ ତାହାକୁ ଜିତେଇକି ଆମର ଯାହା କାମ ଏଇ ସାହିର, ଗାଁର, ଏ ଦେଶର ଯାହା କାମ କରାଇବା ଲାଗି ତାହାକୁ ଆମେ କରିଛୁ।
କାହିଁକି?
ତାହାକୁ ଆମେ ନିର୍ଦ୍ଦିଷ୍ଟ କରି ତାହାକୁ ଠିଆ କରିଛୁ।
କେମିତି ପ୍ରଚାର କେମିତି କରୁଛନ୍ତି?
ପ୍ରଚାର ଅଲେଖ ମହିମା ଧର୍ମର ଗୀତରେ ଗାଇକିରି ତାହାକୁ ଆମେ କର ଯୋଡ଼ି ତାହାକୁ ନମସ୍କାର କରି ଆମେ ତାହାକୁ ପ୍ରଚାର କରୁଛୁ ସମସ୍ତଙ୍କୁ, ଆମର ଦେଶରେ ଯେତେ ଅଛନ୍ତି।
ମନୋନୀତ ଦେଇ ତାଙ୍କର ସେ କହିଲେ, ମୋତେ ଭାଇମାନେ ଦେଖ, ମୁଁ ତୁମକୁ ଦେଖିବି, ମୋର କେହି ନାହିଁ।
ଭୀମ ଭୋଇଙ୍କ ପ୍ରଚାରରେ ନେଇ ଏଇଭଳିଆ ଆମର ଚାଲିଛି।
ଯେ ଆପଣମାନେ କେମିତି ତାଙ୍କୁ ଗ୍ରହଣ କରିବେ, କେମିତି ସେ ଜଣେ ଗୀତ ଗାଇକି ଦେଲେ ବୋଲି ପ୍ରଚାରରେ ଆପଣ
ହଁ, ଆମେ ସେ ଭୀମ ଭୋଇ ଭଜନରେ ଗ୍ରହଣ କରୁଛୁ ଆଉ ତା ବୋଲି ଆମ ମନ ଦେଇଛୁ, ସେମାନଙ୍କୁ ଗଲା ମନ ଦେଇ ସମୟ ଆମେ ଏକତ ହେଇ ତାଙ୍କୁ ଆମେ ଏଠି ଷ୍ଟାଣ୍ଡ କରୁଛୁ କଦଳୀଗଡ଼ ପଞ୍ଚାୟତରେ।
ଆହୁରି ତ ହଁ, ଆହୁରି ବି ତ ବହୁତ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଅପେକ୍ଷା ଇଏ କାହିଁକି ଭଲ?
ଅଛନ୍ତି ଆଜ୍ଞା। ଆମର ଦେଖୁଛୁ, ଆମର ଏଇ ଆଦିବାସୀ ସିଟ୍ରେ କେବେ ଆସିନି ଆମର ମଧୁପୁର ଏରିଆରେ, ଆମର କଦଳୀଗଡ଼ ପଞ୍ଚାୟତରେ ଦେଖିଲୁ ସେ ଆମେ ଦେଖିଲୁ ଆମ 4 5 10 ଖଣ୍ଡ ଗାଁ ପଞ୍ଚାୟତର, ସେଥିପାଇଁ ଦେଖିଲୁ ଯେତେବେଳେ କେହି ନାହିଁ ବୋଲି ଆମ ସମସ୍ତେ ଗାଁ ମା ସାହି ସମସ୍ତେ ତାଙ୍କୁ ଆମେ ନିବେଦନ କରି ତାକୁ ଷ୍ଟାଣ୍ଡିଂ କରିଛୁ।
ଆଜିକେ 20 ବର୍ଷ ହେଲାନ ସେମାନେ ଗାୟକ, ତାହାକୁ ସବୁଥିରେ ଆମେ ଉପଯୁକ୍ତ କରବା ଲାଗି ଚାହୁଁଛୁ। ସେମାନେ ସମସ୍ତଙ୍କୁ ଭଲ୍ ଚାହେଁସନ୍, ସେମାନେ ଦୁନିଆରେ ଭଲ୍ ଆର୍ ସେମାନେ ଭଲ୍ ଚାହିଁବେ ବୋଲି ଆମେ ଭାବିକି ତାହାଙ୍କୁ ଠିଆ କରିଛୁଁ।
ତ ନାଇଁ, ଏବେ ଯେନ୍ ରାଜନୀତି ଯେଉଁ ପ୍ରକାର ହେଲାନ, ଲୋକମାନେ ସମସ୍ତେ ପଇସାରେ କି କୌଣସି ପ୍ରକାର ଆକୃଷ୍ଟ ହେଉଛନ୍ତି, ଏ ଗୀତ ଗାଇକି ଯେଉଁ ଭଜନ ସନ୍ଥ କହୁଛନ୍ତି, ସେଟା କେତେ ଦୂର ଭାବୁଛ ଠିକ୍ ହେବ?
ଆଜ୍ଞା, ଆମେ ଠିକ୍ ହେବା ବୋଲି ଭାବୁଛୁ।
କାହିଁକି?
ଆଜ୍ଞା, ତାଙ୍କର କଳା, ତାଙ୍କ ସ୍ୱର, ତାଙ୍କ ସବୁଥିରେ ସେମାନେ ସବୁଥିରେ ଲୋକମାନେ ସମସ୍ତେ ଭଲ ପାଇଛନ୍ ତାହାକୁ, କିନ୍ତୁ ଆମେ ବି ଚାହୁଁଛୁ ଯେ ସବୁଥିରେ ସେମାନେ ଭଲ ରହୁନ୍ ବୋଲି।
ଆପଣମାନେ ଶୁଣୁଥିଲେ କଦଳୀଗଡ଼ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ କିଭଳି ଭାବରେ ପ୍ରଚାର କରୁଛନ୍ତି। ଜଣେ ମହିମା ଭକ୍ତ ହୋଇଥିବା ବେଳେ ସେ ଗାଁ ଗାଁରେ ମହିମା ଜଣାନ ଗାଇଛନ୍ତି ଏବଂ ନିଜସ୍ୱ ଗୀତକୁ ସେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ବିଜୟର ଆଶା ବି ରଖିଛନ୍ତି। ରେଢ଼ାଖୋଲ କଦଳୀଗଡ଼ ମଧୁପୁରରୁ ରମାକାନ୍ତ ମହାନନ୍ଦ, ଓଟିଭି।